ସାର୍, ଆଉ ଗୋଟେ ଆଜି ଦାମବାବୁ କହିଛନ୍ତି ଯେ ଯେଉଁ ବେଦାନ୍ତଙ୍କୁ ଯେଉଁ ବକ୍ସାଇଟ୍ ଦିଆଯାଉଛି OMC ପକ୍ଷରୁ, ସେଥିରେ ବ୍ୟାପକ ଘୋଟାଲା ହେଉଛି ଏବଂ 800 ଟଙ୍କା ରିହାତିରେ ଦିଆଯାଉଛି। ସବୁଠୁ ବଡ଼ ଦୁର୍ନୀତି।
ତାଙ୍କ କଥାର କୌଣସି ଯୁକ୍ତି ବା ଯଥାର୍ଥତା ନାହିଁ। ଯଦି ସେଭଳିଆ ଅଭିଯୋଗ କରୁଛନ୍ତି, ତାକୁ ପ୍ରମାଣ କରନ୍ତୁ।
ସେ ଗୋଟେ ଡକ୍ୟୁମେଣ୍ଟ ଦେଖାଉଛନ୍ତି ସାର୍।
ଖାଲି ଗଣମାଧ୍ୟମରେ ଆସିକି ବକ୍ତବ୍ୟ ଦେବାରୁ ନିବୃତ୍ତ ରହିଲେ ଭଲ ହେବ।
ଏବେ ଅନଲାଇନରେ ଦବା କଥା, I don't know, କିନ୍ତୁ ହାତରେ ଦିଆଯିବ ଲିଷ୍ଟ।
ଆଜ୍ଞା, ସମସ୍ତ କଥା ଶୁଣନ୍ତୁ ଆଜ୍ଞା, ଏଭଳି ଅଭିଯୋଗର କୌଣସି ଭିତ୍ତି ନାହିଁ। କେବଳ ଗଣମାଧ୍ୟମରେ ନିଜକୁ ବଞ୍ଚାଇ ରଖିବା ପାଇଁ ଏଭଳିଆ ଷ୍ଟେଟମେଣ୍ଟ ତାଙ୍କର। ଯଦି ଆପଣ ଚାହୁଁଛନ୍ତି, ସମସ୍ତ କଥା ଟ୍ରାନ୍ସପେରେଣ୍ଟ, RTI ମାଧ୍ୟମରେ ସମସ୍ତ ତଥ୍ୟ ମଗାଯାଇପାରିବ ଏବଂ ସମସ୍ତ କଥା ଅନଲାଇନ୍ ରହୁଛି। ୟା ଦେହରେ କୌଣସି ଲୁଚାଛପା କଥା ନାହିଁ। ଖାସ କରି ଶାହ କମିଶନର ଯେଉଁ ରିପୋର୍ଟ ଆସିସାରିଲା ପରେ ତାଙ୍କର ଯେଉଁ ନିୟମାବଳୀ ପରେ କୌଣସି ଗୁଞ୍ଜାଇଶ ନାହିଁ କାହାକୁ ଚୁପ୍ରେ ଦେଇଦେବା ବା କାହାକୁ କମ୍ ବେଶୀରେ ଦେଇଦେବାର।
ସାର୍, ଆଉ ଗୋଟେ କଥା, ଆଜି ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟରକୁ ନେଇକି ବି ସେ କହିଛନ୍ତି ଦୁଇଟା ହେଲିକପ୍ଟର କାହିଁକି ଛାଡ଼ୁନଥିଲା ବା ବେଆଇନ ଭାବେ ପୁଲିସ ଆଉଥିଲା।
ସେ ତାଙ୍କ ମନ୍ତବ୍ୟର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ।
ଆଜ୍ଞା, ଦିଲ୍ଲୀପ ରାୟ ଭୂୟସୀ ପ୍ରଶଂସା କରିଛନ୍ତି ରାଜ୍ୟ ସରକାରଙ୍କୁ। ରାଉରକେଲାରେ ଚର୍ଚ୍ଚା ବି ହେଲାଣି ସେ ବିଜୁ ଜନତା ଦଳରେ ମିଶିବେ, ସ୍ୱାଗତ କରିବ ଦଳ?
ଆଜ୍ଞା, ଦଳ ସଭାପତି ସେ ନିଷ୍ପତ୍ତି ନେବେ। ମୁଖପାତ୍ର ହିସାବରେ ମୋ ପାଖରେ ସେ ବିଷୟରେ କୌଣସି ବର୍ତ୍ତମାନ ଖବର ନାହିଁ।
ସେ ତ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା ଆରମ୍ଭ କଲେଣି ତାଙ୍କର।
ଆଜ୍ଞା, କ'ଣ ଯଦି ଘଟଣା ଘଟିଥିବ, କୌଣସି ଡିମାଣ୍ଡ କରିଥିବ ଯେ ରାଜ୍ୟ ସରକାର କରିଥିବ, ହୁଏତ ବିଧାୟକ ହିସାବରେ ସେ ପ୍ରଶଂସା କରିଥାଇପାରନ୍ତି। କିନ୍ତୁ ବିଧିବଦ୍ଧତା ଭାବରେ ଆପଣଙ୍କ ପ୍ରଶ୍ନର ମୋ ପାଖରେ ଉତ୍ତର ନାହିଁ, କାରଣ ଯେହେତୁ ମୋ ପାଖରେ ସେ ବିଷୟରେ କୌଣସି ଖବର ନାହିଁ।